ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ ଟାଇଫସ୍। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 20 ରୋଗୀ। ଏହାକୁ ମିଶାଇ ୨୯୨ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସ୍କ୍ରବ ଟାଇଫସର ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। 6 ଜଣିଆ ଟିମ୍ରେ କେନ୍ଦ୍ରର 4 ଜଣ ଏବଂ ରାଜ୍ୟର 2 ଜଣ ସାମିଲ ହୋଇଛନ୍ତି। ଜିଲ୍ଲାରେ ସ୍କ୍ରବ ଟାଇଫସର ସ୍ଥିତି ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଏନେଇ ଆଲୋଚନା କରିଛନ୍ତି। ସ୍କ୍ରବ ଟାଇଫସରେ ସୁନ୍ଦରଗଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଇସିୟୁରେ ଚାଲିଛି ଜଣେ ଗୁରୁତରଙ୍କର ଚିକିତ୍ସା। ଏଭଳି ସ୍ଥିତିରେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସାମାନ୍ୟ ଜ୍ୱର କିମ୍ବା ସେଭଳି କୌଣସି ଲକ୍ଷଣ ଦେଖାଗଲେ ସ୍କ୍ରବ ଟାଇଫସ୍ ଟେଷ୍ଟ କରିବା ପାଇଁ ଦିଆଯାଇଛି। ସ୍କ୍ରବ ଟାଇଫସ୍ ରୋଗୀଙ୍କର ଚିକିତ୍ସା ପାଇଁ ଯଥେଷ୍ଟ ଔଷଧ ଏବଂ ଡାକ୍ତର ରହିଛନ୍ତି। ଗୁରୁତର ରୋଗୀଙ୍କ ପାଇଁ ଆଇସିୟୁ ମଧ୍ୟ ରହିଛି। ଯେକୌଣସି ବେସରକାରୀ ଡାକ୍ତରଖାନାରେ ଆକ୍ରାନ୍ତ ଚିହ୍ନଟ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ରାଉରକେଲା ଆଇଜିଏଚ୍କୁ ପଠାଇବାକୁ କୁହାଯାଇଛି। ଗାଁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଥିବା ବେଳେ ବିଭିନ୍ନ ଛକ ଏବଂ ହାଟମାନଙ୍କରେ ପାଲା ମାଧ୍ୟମରେ ସ୍କ୍ରବ ଟାଇଫସ୍ ରୋଗର ଲକ୍ଷଣ ଏବଂ ନିରାକରଣ ସମ୍ପର୍କରେ ସଚେତନ କରାଯାଉଛି।
हम मीटिंग कर रहे हैं, जो ऑलरेडी एग्जिस्टिंग रिकॉर्ड्स है वो सारे रिव्यू कर रहे हैं, डाटा जो भी है वो कंपाइल कर रहे हैं और उसके बाद फिर हम जब सब डाटा कंपाइल होगा वो फिर एनालाइज करके उसके बाद हम रिपोर्ट सबमिट कर रहे हैं। अभी तो हम सारा विजिट करके सिचुएशन एनालिसिस कर रहे हैं।
ସୁନ୍ଦରଗଡ଼ ଜିଲ୍ଲାର ସ୍କ୍ରବ ଟାଇଫସ୍ ସିଚୁଏସନ୍ ବୁଝିବା ପାଇଁ, ରିଭ୍ୟୁ କରିବା ପାଇଁ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି। ତାଙ୍କ ସାଙ୍ଗରେ ଆମର ଷ୍ଟେଟ୍ ଟିମ୍ ବି ସହଯୋଗ କରିଛନ୍ତି। ସେମାନେ ଆମର ଯାହା ସବୁ ସିଚୁଏସନ୍ ଅଛି ଆମେ ତାଙ୍କୁ କହିଛୁ ଏବଂ ସେମାନେ ଫିଜିକାଲି ବି ଆମ ଲାବୋରେଟୋରୀ କେମିତି ଟେଷ୍ଟିଂ ହେଉଛି, କେମିତି ସବୁ ଯାହା ତାଙ୍କର ଦେଖିବାର କଥା ସେସବୁ ଜିନିଷ ଦେଖୁଛନ୍ତି। ତାଙ୍କର ଯାହା ଓପିନିଅନ୍ ସେମାନେ ରିପୋର୍ଟ କରିବେ।